ହଁ ଭାଇ, ତୁମକୁ ମରିବାକୁ ଆଉ ଗୋଟେ ଜାଗା ମିଳିଲାନି, ମୋ ଗାଡ଼ିଆକୁ ଚାଲି ଆସିଲେ।
ସରି ଭାଇ, ଆକ୍ଚୁଆଲି ଟିକେ ଏମର୍ଜେନ୍ସି ଥିଲା। ଆଚ୍ଛା, ତମେ ଏସବୁ ଜିନିଷ ଷ୍ଟାର ଗୋଡାଉନରୁ ନେଇକି ଆସିଛ ନା?
ହଁ ଭାଇ, କିନ୍ତୁ କ'ଣ ହେଲା?
ଦେଖ, ମୁଁ ସିଓର ହେଇକି ତ କହିପାରିବିନି, କିନ୍ତୁ ଏଥିରେ ଥିବା କୋଉ ଗୋଟେ ବକ୍ସ ଭିତରେ ମୋ ୱାଇଫ୍ ବେହୋସ ହେଇକି ଅଛନ୍ତି।
କ'ଣ କହୁଛ ତୁମେ? ମୁଁ ଏମିତି ଭୁଲଭାଲ କାମ କରେନି, ଏମିତି ହେଇପାରିବନି।
ଆରେ ଭାଇ, ଆମେ ବି ସିଓର ହେଇକି କହୁନୁ, ଆମେ ବାସ୍ ଥରେ ଦେଖିବା ପାଇଁ ଚାହୁଁଛୁ। ତମେ ଥରେ ଖାଲି ଗାଡ଼ିରେ ଥିବା ବକ୍ସ ଖୋଲିକି ଦେଖିନିଅ, ନହେଲେ ଆମକୁ ଦେଖିବା ପାଇଁ ଦିଅ ପ୍ଲିଜ୍।
ପ୍ଲିଜ୍ ପ୍ଲିଜ୍ ଭାଇ, ପ୍ଲିଜ୍।
ଆରେ ଭାଇ, ମୁଁ କହିଲି ନା ଏମିତି ଭୁଲ ହେଇପାରିବନି। ତମେ ଯାଅ, ମତେ ବି ଯିବାକୁ ଦିଅ।
ଭାଇ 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 ପ୍ଲିଜ୍, ଏଇଟା ଜଣଙ୍କ ଜୀବନ ମରଣର କଥା, ଆମେ ବେଶୀ ଟାଇମ୍ ନେବୁନି। ପ୍ଲିଜ୍ ଆମକୁ ଥରେ ଖାଲି ବକ୍ସ ଖୋଲିକି ଚେକ୍ କରିବାକୁ ଦିଅ।
ଠିକ୍ ଅଛି,
ଚାଲନ୍ତୁ। Thank you, thank you.
ଦେଖ ଭାଇ, ଏତେ ଛୋଟ ବକ୍ସ ଭିତରେ ତୁମ ସ୍ତ୍ରୀ ଆସିପାରିବେ?
ସରି ଭାଇ, ସରି।
ଆଗକୁ ଆଉ କାହାର ସମୟ ବର୍ବାଦ କରିବା ପୂର୍ବରୁ ଟିକେ ଭାବି ନେବ। ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଇଥାଏ। ଠିକ୍ ଅଛି, ମୁଁ ଯାଉଛି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମକୁ ତମ ସ୍ତ୍ରୀ ଜଲ୍ଦି ମିଳିଯାଆନ୍ତୁ। ଭାଇ, ତୁମ ଗାଡ଼ିଟା ଟିକେ ଆଗରୁ ସାଇଡ଼୍ କରିଦେବେ।
ସୁନୟନା, ତମେ କୋଉଠି?
ବିବେକ, ତୁ ନିଜକୁ ଟିକେ ସମ୍ଭାଳ।
କେମିତି ସମ୍ଭାଳିବି ଭାଇ? ସୁନୟନାକୁ ଖୋଜି ଖୋଜି ଆସିକି ସକାଳୁ ରାତି ହେଲାଣି, ହେଲେ ସେ କୋଉଠି ମିଳୁନାହାନ୍ତି। ଆଉ ମୁଁ ଜାଣିପାରୁନି ସେ କୋଉଠି ଅଛନ୍ତି। କେଜାଣି ସେ ଏବେ କୋଉଠି ଥିବେ।
ଗୋଟେ ମିନିଟ୍ ବିବେକ। ହ୍ୟାଲୋ, କ'ଣ କହିଲେ?
ଭାଇ, ଆଶ୍ରମର ସବୁ ମାଲ ଗୁଡ଼ା ନେଇ ଆସିଛି। ତମେ ଜଲ୍ଦି ଅନଲୋଡ଼ କରିଦିଅ, ମୋର ଆଉ ଗୋଟେ ଭଡ଼ା ଯିବାର ଅଛି।
ତମେ ଅପେକ୍ଷା କର, ମୁଁ ଭିତରୁ ଲୋକ ଡାକିକି ଆଣୁଛି।
ବିବେକ, ମ୍ୟାନେଜର ଫୋନ୍ କରିଥିଲେ, ଆଉ ସେ କହୁଥିଲେ ଆମେ ଆସିବା ପୂର୍ବରୁ ସେଠୁ ଆଉ ଗୋଟେ ଗାଡ଼ି ବି ମାଲ ନେଇକି ଯାଇଛି, ଆଉ ସେ କନସାଇନମେଣ୍ଟ ନେଇକି ସିଧା ନାରୀ କଲ୍ୟାଣ ଆଶ୍ରମ ଯାଇଛି। ଚାଲ ବିବେକ, ଆମକୁ ଜଲ୍ଦି ଯାଇକି ସେଠି ପହଞ୍ଚିବା ପାଇଁ ପଡ଼ିବ।
ସବୁ ଆଶା ମୋର ଭାଙ୍ଗିବାରେ ଲାଗିଛି ଭାଇ, ମୁଁ ସତରେ ବୁଝିପାରୁନି ଏବେ କ'ଣ କରିବି।
ନାଇଁ ବିବେକ, ଆମେ ଏତେ ଜଲ୍ଦି ହାର ମାନିବାନି। ଆମକୁ କିଛି ବି କରିକି ସୁନୟନାକୁ ଫେରେଇ ଆଣିବା ପାଇଁ ପଡ଼ିବ। ତୁ ଟିକେ ମନେ ପକା ବିବେକ, ତୁ ଯେତେବେଳେ ହାଜତରେ ଥିଲୁ ସୁନୟନା ତୋ ପାଇଁ କେତେ କ'ଣ ନ କରିଛନ୍ତି। ଆରେ ତତେ ବଞ୍ଚିବା ପାଇଁ ସେ ଆତଙ୍କବାଦୀ ହେଇଯାଇଥିଲେ, ତୁ କ'ଣ ତାଙ୍କ ପାଇଁ ଏତିକି କରିପାରିବୁନି? ତୁ ହାର ମାନିପାରିବୁନି ବିବେକ, ତୁ ସୁନୟନାକୁ ଫେରେଇ ଆଣିପାରିବୁ।
ହଁ ଭାଇ, ଆମେ ହାର ମାନିବାନି, ଆମେ ଯେମିତି ହେଲେ ବି ସୁନୟନାକୁ ଫେରେଇକି ଆଣିବା।
ଚାଲ, ଜଲ୍ଦି ଚାଲ।